କ୍ଷେତ୍ର କେନ୍ଦ୍ରାପଡ଼ା ଶ୍ରୀ ବଳଦେବ ଜୀଉଙ୍କୁ ଲାଗି ପ୍ରସିଦ୍ଧ। ଶ୍ରୀ ବଳଦେବଙ୍କ ମଣି ବ୍ରହ୍ମ ଶିଳା ବିଗ୍ରହ ସବୁଠାରେ ବିରଳ। ପୌରାଣିକ ତଥ୍ୟାବଳୀ ଓ କିମ୍ବଦନ୍ତୀ ଅନୁଯାୟୀ ଶ୍ରୀ ବଳଦେବଜୀଉ ଓ ସଖୀ ବଟର ସମ୍ପୃକ୍ତି ଅନ୍ୟ ସମସ୍ତ ଦେବାଦେବୀଙ୍କଠାରୁ ଭିନ୍ନ ଅଟେ। ଭକ୍ତ ଓ ଭଗବାନଙ୍କ ସମ୍ପର୍କର ମୂକସାକ୍ଷୀ ହେଉଛି କେନ୍ଦ୍ରାପଡ଼ାର ଗୁପ୍ତ କ୍ଷେତ୍ର ସଖୀ ବଟ। ଏହି କ୍ଷେତ୍ରଟି ସହ ପଞ୍ଚସଖା ଓ ମହାପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ସମ୍ପର୍କ ଥିବାରୁ ଏହା ଏକ ଧର୍ମପୀଠ ଭାବେ ବେଶ୍ ପରିଚିତ। ଏବେକାର ଇଚ୍ଛାପୁରଠାରେ ଥିବା ମନ୍ଦିର ନିର୍ମାଣ ହେବା ପୂର୍ବରୁ ଶ୍ରୀ ବଳଦେବ ଜୀଉ ସଖୀ ବଟଠାରେ 9 ବର୍ଷ କାଳ ପୂଜା ପାଇଥିଲେ। ପ୍ରାୟତଃ 1.3 ଏକର ସ୍ଥାନରେ ବ୍ୟାପ୍ତ ଏହି ବରଗଛଟିକୁ 500 ମୁଖ୍ୟ ଓହଳ ଓ ଶାଖା ଓହଳ ମାଟିରେ ଶକ୍ତ ଭାବେ ଧରି ରଖିଛନ୍ତି। ଗୁପ୍ତ କ୍ଷେତ୍ରର ନାମକରଣ ପ୍ରସଙ୍ଗରୁ ଜଣାଯାଏ ଯେ ମୋଗଲ ରାଜତ୍ୱ କାଳରେ ଯବନମାନଙ୍କ ଆକ୍ରମଣ ଆଶଙ୍କା ଥିବାରୁ ସିଦ୍ଧ ବଳଦେବ ଜୀଉଙ୍କୁ 1658ରୁ 1670 ଦୀର୍ଘ 12 ବର୍ଷ କାଳ ଏହି ସ୍ଥାନରେ ଗୁପ୍ତ ଭାବେ ରଖାଯାଇଥିଲା। ତେଣୁ ଏହି ସ୍ଥାନଟିକୁ ଗୁପ୍ତପୀଠ ନାମେ ନାମିତ କରାଯାଇଛି। ଶ୍ରୀ ବଳଦେବ ଜୀଉ ଓଡ଼ିଆ ଚଷାପୁଅଙ୍କ ଆରାଧ୍ୟ ଅଟନ୍ତି। କେତେକ କିମ୍ବଦନ୍ତୀ ଅନୁସାରେ ପାଖ ଗ୍ରାମର ସଖୀ ନାମକ କନ୍ୟା ତେଲିପାଟଣା ଗ୍ରାମରେ ବିବାହ କରିଥିଲା। କୁମାରୀ ଜୀବନରୁ କନ୍ୟାଟି ସେଠାରେ ଥିବା ଏକ ବଟବୃକ୍ଷକୁ ପୂଜା କରୁଥିଲା। ଦେବାଂଶୀ କନ୍ୟାଟି ଦିନରେ ସାମାଜିକ ବାସନ୍ଦ ଭୟରେ ଶାଶୁ ଘରୁ ରାତିରେ ଏହି ବିଶାଳ ଗଛ ନିକଟକୁ ଆସି ପୂଜା କରି ରାତି ପାହିବା ପୂର୍ବରୁ ଫେରି ଯାଉଥିଲା। କିଛି ଦିନ ଏପରି କରିବା ପରେ ଦିନେ ତାଙ୍କ ସ୍ୱାମୀର ନିଦ ଭାଙ୍ଗିଯିବାରୁ ପାଖରେ ସଖୀକୁ ନ ପାଇ ତାଙ୍କର ସନ୍ଦେହ ହୋଇଥିଲା ଏବଂ ସଖୀଙ୍କ ସ୍ୱାମୀ ସଖୀଙ୍କୁ ତିରସ୍କାର କରିଥିଲେ। ଏହାପରେ ସଖୀ ନିଜ ସ୍ୱାମୀଙ୍କୁ ସବୁ ସତକଥା କହିଥିଲେ। କିନ୍ତୁ ନିଜ ସ୍ୱାମୀଙ୍କୁ ସବୁ କଥା କହିବା ପରେ ସଖୀ ସେହିଠାରେ ହିଁ ପ୍ରାଣତ୍ୟାଗ କରିଥିଲେ। ସଖୀଙ୍କ ସ୍ୱାମୀ ପଶ୍ଚାତାପରେ ସମସ୍ତ ବିଷୟ ଲୋକଙ୍କୁ କହିବା ସହ ବିଶାଳ ବରଗଛ ତଳେ ପୂଜା ପାଉଥିବା ବଟକୁ ଦେଖିଥିଲେ। ସେହି ଦିନଠାରୁ ସଖୀ ପୂଜା କରୁଥିବା ବଟକୁ ସଖୀ ବଟ ଭାବେ ନାମିତ କରାଯାଇଥିଲା। କୁହାଯାଏ, ସଖୀ ଶ୍ରୀ ବଳଦେବ ଜୀଉଙ୍କର ଅତ୍ୟନ୍ତ ନିକଟତର ଥିଲେ। ତେଣୁ ବର୍ତ୍ତମାନ ମଧ୍ୟ ତାଙ୍କର ଭକ୍ତି ଓ ପରାକାଷ୍ଠା ଲୋକମୁଖରେ ଶୁଣିବାକୁ ମିଳେ। ସଖୀ ବଟପୀଠର ଇତିହାସ ସହ କେନ୍ଦ୍ରାପଡ଼ା ଇଚ୍ଛାପୁରଠାରେ ଥିବା ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ପ୍ରତିଷ୍ଠାର ସମ୍ପର୍କ ମଧ୍ୟ ବହୁ ପୁରୁଣା। କୁଜଙ୍ଗ ରାଜା ଗୋପାଳ ଦିନେ ନୌକାରେ ବିହାର ଯିବାବେଳେ ଏକ ଅଦ୍ଭୁତ ବାସ୍ନାରେ କୌତୂହଳ ହୋଇ ଦେଖିଲେ, ଶ୍ରୀ ସିଦ୍ଧ ବଳଦେବଜୀଉ ଏକ ବଟବୃକ୍ଷ ତଳେ ବିରାଜମାନ କରୁଛନ୍ତି ଏବଂ ଭାବିଲେ ପ୍ରଭୁଙ୍କୁ ନେଇ କୁଜଙ୍ଗଗଡ଼ରେ ସ୍ଥାପନା କରିବାକୁ ଏବଂ ଶ୍ରୀ ବିଗ୍ରହଙ୍କୁ ନେଇ ଯାତ୍ରା ଆରମ୍ଭରୁ ହିଁ ପ୍ରଭୁ ଇଚ୍ଛା କରି ଅଟକିଗଲେ ଇଚ୍ଛାପୁରଠାରେ। କୁଜଙ୍ଗ ରାଜା ଓ ଛେଦରା ରାଜାଙ୍କ ମିଳିତ ସହଯୋଗରେ ନିର୍ମାଣ ହେଲା ବଳଦେବଜୀଉଙ୍କ ମନ୍ଦିର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।